ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରାରେ ନୂତନ ବ୍ଲକ ପ୍ରତିଷ୍ଠା ଦାବି। ଅନ୍ତରାଠାରେ ଏକ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଦାବି ଜୋର ଧରିଛି। ବିଗତ ଦିନରେ ଏନେଇ ପ୍ରସ୍ତୁତି ବୈଠକ ହେବା ସହିତ ସରକାରଙ୍କ ଦୃଷ୍ଟିଗୋଚର ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସରକାର ରାଜ୍ୟରେ ନୂତନ ବ୍ଲକ ଓ ପଞ୍ଚାୟତ ଗଠନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅନ୍ତରାଠାରେ ଏକ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନୂତନ ବ୍ଲକ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ଆବାହକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ତ୍ରିଲୋଚନ ଉପାଧ୍ୟାୟଙ୍କ ସମେତ ଅନ୍ତରା ଅଞ୍ଚଳର ବୁଦ୍ଧିଜୀବୀ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରାଠାରେ ଏକ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ଭିତ୍ତିଭୂମି ରହିଛି ବୋଲି ସାଧାରଣ ଦାବି ମଧ୍ୟ ହେଉଛି। ଅନ୍ତରାଠାରୁ ଖଇରା ବ୍ଲକର ଦୂରତା 25 କିଲୋମିଟର ଏବଂ ଜିଲ୍ଲା ସଦର ମହକୁମାର ଦୂରତା 80 କିଲୋମିଟର ଉର୍ଦ୍ଧ୍ୱ ଅଟେ, ଯାହା ସାଧାରଣ କାମଟିଏ ପାଇଁ ଲୋକେ କରିପାରୁନାହାନ୍ତି, ଯାହାକୁ ନେଇ ଦୀର୍ଘଦିନ ଧରି ଜନସନ୍ତୋଷ ପରିଲକ୍ଷିତ ହେଉଛି। ସବୁଠାରୁ ବଡ଼ କଥା, ଅନ୍ତରା ବଜାରରେ ପାଞ୍ଚ ଛଅ ଗୋଟି ରାସ୍ତାର ସଂଯୋଗ ସ୍ଥଳ ମଧ୍ୟ। ଯଦି ଅନ୍ତରାଠାରେ ନୂତନ ଭାବେ ଅନ୍ତରାରେ ବ୍ଲକ ପ୍ରତିଷ୍ଠା କରାଯାଏ, ତେବେ ପ୍ରାଥମିକତା ଭାବେ ଅନ୍ତରା, ବରଦା, ରପେୟା, ଗରସଙ୍ଗ, ମାଣତ୍ରୀ, ବଡ଼ଜୟପୁର, ସାରଡାଙ୍ଗ, ଝିଙ୍କିରିଆ, ଅଡ଼ା, ଈଶ୍ୱରପୁର, ଡୁଙ୍ଗୁରା, ଗୋଢ଼ିଆ, ଅମୁରିଆ, ବଡ଼ ନୂଆଗାଁ ପଞ୍ଚାୟତକୁ ସାମିଲ କରାଯାଇପାରେ। ଏହାକୁ ନେଇ ଅନ୍ତରାଠାରେ ଏକ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଜିଲ୍ଲାପାଳଙ୍କଠାରେ ଦାବି କରାଯାଇଛି। ଅନ୍ତରାଠାରେ ଏକ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଅନ୍ତରା ସମେତ ଆଖପାଖ 14ଟି ପଞ୍ଚାୟତର ଜନସାଧାରଣ ଦାବି କରିଛନ୍ତି। ଏ ଅଞ୍ଚଳଟି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନରେ ଆଢ଼ୁଆଳରେ ରହିଯାଉଛି, ଯାହାକି ସାଧାରଣ ଗରିବ ଜନସାଧାରଣଟିଏ ଜିଲ୍ଲା ଓ ବ୍ଲକ ପ୍ରଶାସନ ନିକଟରେ ନିଜର ଗୁହାରି ଜଣାଇବାରେ ଅସମର୍ଥ ହେଉଛି। ଅନ୍ତରାରୁ ଖଇରା ବ୍ଲକକୁ ସକାଳେ ଗଲେ ସନ୍ଧ୍ୟାରେ ଫେରିବାକୁ ପଡ଼େ। ଏପରିକି ଅନ୍ତରାରେ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି ମଧ୍ୟ ରହିଛି, ଯଥା ସେଠାରେ ଷ୍ଟେଟ୍ ବ୍ୟାଙ୍କ, ମହାବିଦ୍ୟାଳୟ, ଦୁଇ ଦୁଇ ଗୋଟି ହାଇସ୍କୁଲ, ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ, ଡାକ୍ତରଖାନା, ଡାକ ବିଭାଗ, ଦୁଇଟି ସେବା ସମବାୟ ସମିତି, ପଞ୍ଚାୟତ କାର୍ଯ୍ୟାଳୟ, ଏଏନ୍ଏମ୍ ସେଣ୍ଟର, ଏଥିସହିତ ବହୁ ଛୋଟ ବଡ଼ କାର୍ଯ୍ୟାଳୟମାନ ରହିଅଛି। ସିମୁଳିଆ, ଖଇରା, କୁପାରୀ, ଡୁଙ୍ଗୁରା, ଅଡ଼ା, ଆଗରପଡ଼ା, ରାଣୀତାଲ, ଭଦ୍ରକକୁ ଯିବା ପାଇଁ ଗମନାଗମନର ମଧ୍ୟ ସୁବିଧା ରହିଛି। ତେଣୁ ଏଠାରେ ଏକ ନୂତନ ବ୍ଲକ ପ୍ରତିଷ୍ଠା କରାଯିବାକୁ ଦାବି କରାଯାଇଛି। ଯଦି ଆଗାମୀ ଦିନରେ ସେଠାରେ ବ୍ଲକ ପ୍ରତିଷ୍ଠା ନ ହୁଏ, ତେବେ ଏକ ବଡ଼ ଧରଣର ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ଗ୍ରାମବାସୀ ତଥା ଅନ୍ତରା ନୂତନ ବ୍ଲକ ଗଠନ କ୍ରିୟାନୁଷ୍ଠାନ କମିଟିର ଆବାହକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ତ୍ରିଲୋଚନ ଉପାଧ୍ୟାୟ, ରତ୍ନାକର ଶୁକ୍ଳ, ଅକ୍ଷୟ ବାରିକଙ୍କ ସହ ଅନ୍ୟମାନେ ଏହି ଦାବି କରିଛନ୍ତି।